ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଥମ୍ବନେଲ୍ରେ ଯେଉଁ କ୍ୱେଶ୍ଚନଟି ଆପଣ ଦେଖିପାରୁଛନ୍ତି ମ୍ୟାଥର, ସେଇ କ୍ୱେଶ୍ଚନଟି ଆଜି ସଲ୍ଭ କରିବା। ତେବେ ଏତିକି ରିକ୍ୱେଷ୍ଟ ରହିବ, ଯଦି ଆପଣ ଏ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତେ ଲାଇକ୍ ସେୟାର ତ ନିଶ୍ଚୟ କରିବେ। ତ ଟାଇମ୍କୁ ୱେଷ୍ଟ ନ କରି ଚାଲନ୍ତୁ ଆଜିର ସେକ୍ସନଟି ଷ୍ଟାର୍ଟ କରିବା। କ୍ୱେଶ୍ଚନଟି ଏମିତି ଅଛି, ଚିଙ୍କି ଏବଂ ମିଙ୍କି ହାଟକୁ ଆମ୍ବ କିଣିବାକୁ ଗଲେ। ଠିକ୍ ଅଛି, ଚିଙ୍କି ମିଙ୍କି ଆମ୍ବ କିଣିବାକୁ ହାଟକୁ ଗଲେ। ହାଟରେ ଦେଖିଲେ ତାଙ୍କ ସାଙ୍ଗ ଟିଙ୍କୁ ଆମ୍ବ ବିକୁଛି। ଠିକ୍ ଅଛି, ଟିଙ୍କୁ ପାଖରୁ ଆମ୍ବ ଟିକେ ଶସ୍ତାରେ ମିଳିବ ବୋଲି ଚିଙ୍କି ମିଙ୍କି ଟିଙ୍କୁ ପାଖକୁ ଯାଇ ଆମ୍ବର ମୂଲ୍ୟ ପଚାରିଲେ। ଠିକ୍ ଅଛି, ଚିଙ୍କି ମିଙ୍କି ଆମ୍ବ କିଣିବାକୁ ଟିଙ୍କୁ ପାଖକୁ ଗଲେ। ଠିକ୍ ଅଛି, ଟିଙ୍କୁ କହିଲା, ତମେମାନେ ମୋ ସାଙ୍ଗ, ତମକୁ ମିଛ କହିବିନି, ମୁଁ ଆମ୍ବ ଯେତିକିରେ କିଣିଛି 10% ବଢ଼େଇକି କହୁଛି। ସେ କହିଲା ଦାମ କେତେ କିଣିଛି ସେ କହିଲାନି, କେଜିରେ ଦାମ ହେଉଛି 10% ବଢ଼େଇ କହୁଛି, ସେ ସବୁ କିଛି ନାହିଁ। ସେ କହିଲା ମୁଁ ଯେତିକିରେ କିଣିଛି ଆମ୍ବଟାର ମୂଲ୍ୟ ସେ କହୁନି କେତେ କିଣିଛି, ଯେତିକିରେ ବି କିଣିଛି 10% ବଢ଼େଇକି କହୁଛି, କାରଣ ତାର ସେ ବିକିବ, ଲାଭ ରଖିବ, 10% ତାମାନେ ଲାଭ ରଖିବ ଯେତିକିରେ ସେ କିଣିଛି। ଠିକ୍ ଅଛି, ସେଇ ବଢ଼ା ଦାମରୁ 10% କମ୍ କରି ଦେଇଦେବ। ସେ କହିଲା ତମେମାନେ ତ ଯେହେତୁ ମୋ ସାଙ୍ଗ, ତେଣୁ ସେ ଯେଉଁ ବଢ଼େଇଛି, ଠିକ୍ ଅଛି, ଯେଉଁ ବଢ଼େଇଛି 10%, ସେଇ ବଢ଼ା ଦାମରୁ 10% କମ୍ କରିକି ତାକୁ ଦେଇଦେବ। ତେବେ ଟିଙ୍କୁର କେତେ ଲାଭ କିମ୍ବା କ୍ଷତି ହେଲା? ସେ କହୁଛି ଟିଙ୍କୁର ଏଠି ଲାଭ ହେଲା ନା କ୍ଷତି ହେଲା। ଠିକ୍ ଅଛି, ତ କ୍ୱେଶ୍ଚନଟି ଏମିତି ଅଛି, ଅପସନ୍ ଅଛି 1% ଲାଭ, ବିରେ ଦେଇଛି 1% କ୍ଷତି, ସିରେ ଦେଇଛି ଲାଭ ନାହିଁ କି କ୍ଷତି ନାହିଁ, ଡିରେ ଦେଇଛି ପ୍ରଶ୍ନ ଭୁଲ ଅଛି। ଡି ଅପସନ୍ ତ ହେବନି, ପ୍ରଶ୍ନ ଭୁଲ ଅଛି। ତେବେ ଲାଭ ନାହିଁ କ୍ଷତି ନାହିଁ ହେଇପାରେ, କାରଣ 10% ବଢ଼େଇକି ପୁଣି 10% କମେଇକି। ତେବେ ସଲ୍ୟୁସନ୍ ଚାଲନ୍ତୁ ଡିଟେଲ୍ ଦେଖିବା, ତାପରେ ଜାଣିପାରିବା। ଠିକ୍ ଅଛି, ତେବେ କ୍ୱେଶ୍ଚନଟିର ସର୍ଟକଟ୍ ମେଥଡ଼ ବି ଅଛି, ସେଟା ଲାଷ୍ଟରେ କହିବି, କିନ୍ତୁ ଫାଷ୍ଟ ଡିଟେଲ୍ସ ମେଥଡ଼ ଆମେ ଜାଣିବା ଦରକାର, କାରଣ ଅନ୍ୟ କୌଣସି କ୍ୱେଶ୍ଚନ୍ କଲାବେଳେ ବି ସେଇ ମେଥଡ଼ ହିଁ ଆମେ କରିବା। ତ ଚାଲନ୍ତୁ ଦେଖିବା ପୁରା ଡିଟେଲ୍ସ ମେଥଡ଼। ଠିକ୍ ଅଛି, ପ୍ରଥମେ କ୍ୱେଶ୍ଚନ୍ କ'ଣ ଥିଲା? ଟିଙ୍କୁ ଆମ୍ବ କେତେରେ କିଣିଛି ଆମକୁ ଜଣା ନାହିଁ। ସେ କହିଲା କ'ଣ, ଟିଙ୍କୁ ଯେ ଯେତିକିରେ ଆମ୍ବ କିଣିଛି ତାର 10% ବଢ଼େଇ କହୁଛି। ଧରାଯାଉ ଟିଙ୍କୁ ଆମ୍ବକୁ 100 ଟଙ୍କାରେ କିଣିଛି, ଆପଣ ଏଠି 99 ବି ନେଇପାରିବେ, 95 ବି ନେଇପାରିବେ, 96 ବି ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ କାଲକୁଲେସନ୍ କରିବେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ସବୁବେଳେ ଯଦି ମୂଲ୍ୟ କିଛି ଦେଇନି ସିପିଟାକୁ 100 ନେଲେ ସୁବିଧା। ଠିକ୍ ଅଛି, 100 ଜାଗାରେ 95 ନେଲେ ବି ହେବ, କିଛି ଅସୁବିଧା ନାହିଁ, କିନ୍ତୁ କାଲକୁଲେସନ୍ ନିଜେ କରିପାରିଲେ ଚଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ନିଜ ଉପରେ ସେଟା। ତେବେ କିନ୍ତୁ ସବୁବେଳେ 100 ନେଲେ ସୁବିଧା। ତ ଆମେ କ'ଣ ନେଲେ, ଟିଙ୍କୁର ସିପି ସେ ଦେଇନି, ସେ କହିଛି କେତେରେ କିଣିଛି ଜଣା ନାହିଁ, କିନ୍ତୁ 10% ବଢ଼ିଛି। ତେବେ ଆମେ ଧରିନେଲେ ସେ ଯେଉଁ କିଣିଛି ଆମ୍ବଟା ଟିଙ୍କୁ, ତ 100 ଟଙ୍କାରେ କିଣିଛି, ତ କେଜିଏକୁ 100 ଟଙ୍କାରେ କିଣିଛି, ଗୋଟେ ଝୁଡ଼ି 100 ଟଙ୍କା କିଣିଛି, ସେଥିରେ ବି କ୍ୱେଶ୍ଚନରେ ମେନସନ୍ ନାହିଁ। ଠିକ୍ ଅଛି, ଆମେ ଧରିନେଲେ ତାର ସିପି ହେଉଛି 100। ଠିକ୍ ଅଛି, ଟୋଟାଲ୍ ହେଉ କି ଅଳ୍ପ ହେଉ, 100 ଟଙ୍କାରେ ସେ କିଣିଛି ଟୋଟାଲ୍, ଅର୍ଥାତ୍ କ୍ରୟ ମୂଲ୍ୟ ତାର କେତେ ହେଲା? 100 ଟଙ୍କା। ସେ କିଣିଲା 100 ଟଙ୍କା ଦେଇକି, 10% ବଢ଼େଇକି ବିକୁଛି। ସେ ଯେତିକି ବି ଯାହା ଅଛି ଦାମ ଯେତିକିରେ କିଣିଥିଲା ସେଥିରେ 10% ବଢ଼େଇ କହୁଛି। ତ କାହା ଉପରେ 10% ବଢ଼େଇବ? ତୋର 100 ଟଙ୍କା ଅଛି, 100 ଟଙ୍କା 10% ବଢ଼େଇବ, ତ ଆପଣ ଆରାମରେ କହିଦେବେ 100ରେ 10% ହେଲେ 110। କିନ୍ତୁ ଅଧିକ ଥିଲେ ଅଲଗା କେମିତି ଫର୍ମୁଲା, ତ ତାର ଫର୍ମୁଲା 100 ହେଲେ 10%, ତ 100ରେ 10 ଟଙ୍କା ବଢ଼େଇବ, ତ 110 ବାଇ 100, ତ ଏମିତି ହେଲେ 110 ଟଙ୍କା। ଠିକ୍ ଅଛି, ତେବେ ଏତିକି ପର୍ଯ୍ୟନ୍ତ ବୁଝିହେଲା। କିନ୍ତୁ ଚିଙ୍କି ମିଙ୍କିକୁ ଯେତେବେଳେ ସେ ବିକ୍ରି କରିବ, ସେ କ'ଣ କହିଲା ନା, ଯେତେ ତୁମେ ମୋ ସାଙ୍ଗ, ତେଣୁ ଯେତିକି ବଢ଼େଇକି କହିଛି, ଯେତେ ବଢ଼ିଛି ଯେତିକି, ମାନେ 110 ଟଙ୍କା ବଢ଼ିଛି, ତାପରେ 10% ତୁମେ କମେଇକି ତାକୁ ଦେଇପାରିବ। ଯେହେତୁ ତା ସାଙ୍ଗ, ସେତିକି ସେ ତାଙ୍କୁ ପ୍ରଫିଟ୍ ଦେବ। ତ ଚିଙ୍କି ମିଙ୍କି କ'ଣ କଲେ ନା, ଚିଙ୍କି ମିଙ୍କି 110ରେ କିଣିଛନ୍ତି, ଚିଙ୍କି ମିଙ୍କି ସେ 110ରେ ବିକୁଛି, ସେ 110 ଉପରେ 10% କମେଇବ, ଅର୍ଥାତ୍ କେତେ? 110 ଉପରେ 10% କହିବ, ମାନେ 100ରୁ 10 କଲେ କେତେ? 90, 90 ବାଇ 100। ଅର୍ଥାତ୍ ଚିଙ୍କି ମିଙ୍କିକୁ ଯେଉଁ ବିକ୍ରି କରିବ, ଚିଙ୍କି ମିଙ୍କିଙ୍କ ପାଇଁ ବିକ୍ରୟ ମୂଲ୍ୟ କେତେ ହେଇଗଲା? 99। ଏମିତି ତାର ବିକ୍ରୟ ମୂଲ୍ୟ ଥିଲା 110, କିନ୍ତୁ ଚିଙ୍କି ମିଙ୍କିଙ୍କ ପାଇଁ ବିକ୍ରୟ ମୂଲ୍ୟ କେତେ ହେଲା? 99। ଠିକ୍ ଅଛି, ଏଇଠି ଯଦି କ୍ୱେଶ୍ଚନ୍ ଥାନ୍ତା ଚିଙ୍କି ମିଙ୍କିକୁ ସେ କେତେ ଟଙ୍କାରେ ବିକ୍ରି କରିବ, ତାହେଲେ 99 ଟଙ୍କାରେ ବିକ୍ରି କରିବ। ଆକ୍ଚୁଆଲି ତାର ସିପି କେତେ ଥିଲା? ଆକ୍ଚୁଆଲି କିଣିଥିଲା କେତେ? 100 ଟଙ୍କାରେ, କିନ୍ତୁ ବିକୁଛି ଚିଙ୍କି ମିଙ୍କିକୁ କେତେ? 99 ଟଙ୍କାରେ। ଏ ତା ଲାଭ ହେଉଛି ନା କ୍ଷତି ହେଉଛି? କିଣିଛି 100ରେ, କିନ୍ତୁ ଚିଙ୍କି ମିଙ୍କିଙ୍କ ପାଇଁ ସେ 99 ଟଙ୍କାରେ ବିକୁଛି। ତାହେଲେ ତାର ଯଦି କହିବା 99 ଟଙ୍କା ବିକୁଛି ମାନେ ଗୋଟେ ଟଙ୍କା ଲସ୍ ହେଉଛି। ପରସେଣ୍ଟେଜ୍ ଯଦି କହିବି 1% ଲସ୍ ହେଉଛି, ଜଣାପଡ଼ିଯାଉଛି 1% ଲସ୍ ହେଉଛି, କାରଣ 100 ଟଙ୍କାରେ ହେଉଛି କିଣିଛି କିନ୍ତୁ ବିକିଲା ବେଳକୁ 99 ଟଙ୍କାରେ ବିକୁଛି। ତେଣୁ ଚିଙ୍କି ମିଙ୍କିଙ୍କ ପାଇଁ ସେ 1% ବି ଲସ୍ ସହୁଛି। ଯଦି ଆନ୍ସର୍ ଡାଇରେକ୍ଟ ଯିବା, 1% ଲସ୍କୁ ଯିବ। ଯଦି ଆଉ ଡିଟେଲ୍ସ ଟିକେ ଫର୍ମୁଲା କହିବା କେମିତି କ୍ଷତି ପରସେଣ୍ଟେଜ୍ କାଢ଼ୁଛି, ଲସ୍ ପରସେଣ୍ଟେଜ୍ ଆମେ ଜାଣିଛେ CP minus SP by CP into 100। ଯଦି ତାକୁ ଓଡ଼ିଆରେ କହିବେ, କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଠିକ୍ ଅଛି, ତ ଏଇଟା ଡିଟେଲ୍ସ ସଲ୍ୟୁସନ୍ ଅଛି, ଏଟାକୁ ଦେଖିପାରୁଥିବେ। ଠିକ୍ ଅଛି, ସ୍କ୍ରିନସଟ୍ ନେଇକି ଦେଖନ୍ତୁ। ତ ଇଏ ଥିଲା ଆମର ଡିଟେଲ୍ସ ସଲ୍ୟୁସନ୍। ଠିକ୍ ଅଛି, ଯଦି କହିବି ତାର ସର୍ଟକଟ୍ ଫର୍ମୁଲା ସମସ୍ତେ ଜାଣିଥିବେ, X plus Y plus X Y by 100। ଯେଉଁଟା ବଢ଼ୁଥିବ ତାକୁ ପଜିଟିଭ୍ ନେବା, ଯିଏ କମୁଥିବ ତାକୁ ନେଗେଟିଭ୍ ନେବା। ଏକ୍ସ ଧର ଫାଷ୍ଟ ହେଉଛି କ'ଣ ନା, ସିଏ ହେଉଛି ଯେତିକିରେ କିଣିଛି 10% ବଢ଼େଇଥିଲା, ତେଣୁ 10 ନେଲି। ୱାଇରେ ସେ କ'ଣ କଲା? ଚିଙ୍କିମିଙ୍କିଙ୍କ ପାଇଁ 10% କମେଇଦେଲା, ତ ୱାଇରେ -10 ନେଲି। ତ ଏକ୍ସ ୱାଇ ପୁଣି ଏକ୍ସ ହେଲା 10, ୱାଇ ହେଲା -10, ସେମିତି କରିଦେଲେ -1 ଆସିବ। ତେଣୁ -1% ଲସ୍। ତାପରେ -1% ଲସ୍ ହେଲେ 99ରେ ବିକିବ, ଏମିତି ବି ଆଉ ଲସ୍ କଲେ -1% ଲସ୍। ଯଦି ଡିଟେଲ୍ ସଲ୍ୟୁସନ୍ କହିବି ଏମିତି। ଯଦି କ୍ୱେଶ୍ଚନ୍ଟି ବୁଝିପାରିଥିବେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କିଛି ବୁଝିବାର ପ୍ରୋବ୍ଲେମ୍ ହେଇଥିବ କମେଣ୍ଟ ବକ୍ସରେ କମେଣ୍ଟ ବି କରିବେ। Thank you.